ଆଜି ମୋର ସକାଳଟି ଆରମ୍ଭ ହେଇଥିଲା ଠାକୁର ପୂଜାରୁ। ତ ମୁଁ ଫଟାଫଟ ଗାଧେଇକି ଆସିକି ଦେଖେ ତ ବୋଉ ବହୁତ ସାରା ଫୁଲ ନେଇ ଆସିଥିଲା। ଏଇଟା କେଉଁ ଫୁଲ, ଆପଣମାନେ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାର କି କଲର୍ ବି ଚେଞ୍ଜ ହେଇଥାଏ। ତ ଦେଖନ୍ତୁ କେତେ ସାରା ଫୁଲ। ମୁଁ ତାପରେ ଆସିକି ରେଡ଼ି କରିଦେଲି ଠାକୁର ପୂଜାପୂଜି କରିବା ପାଇଁ। ତାପରେ ଠାକୁରଙ୍କଠୁ ବାସି ଫୁଲ କାଢ଼ିକି ତାଙ୍କୁ ଭଲସେ ପୋଛାପୋଛି କରିଦେଲି। ତାପରେ ଦେଖ ତ ବୋଉ ଆଣିକି ପୁଣି କନେରୀ ଫୁଲ ଦେଲା। ତ ଦେଖନ୍ତୁ ଏବେ ମୁଁ କେତେ ସୁନ୍ଦର ଭାବେ ଠାକୁରଙ୍କୁ ଫୁଲରେ ସଜେଇ ଦେଇଛି। ତ ଏତେ ସାରା ଫୁଲ ଯେହେତୁ ବୋଉ ଆଣିଥିଲା, ତ ବାକି ଯେଉଁ ଫୁଲ ବଳି ମୁଁ ତାକୁ ନେଇକି ଚଉରା ବି ସଜେଇଦେଲି। ଚଉରାକୁ ସଜେଇ ସାରିଲା ପରେ ଦେଖିଲା ଭାଇନା ଆସିଛନ୍ତି ବଟଘୁଷୁରୀ ପୂଜା ପାଇଁ, ତ ତାଙ୍କୁ ଫୁଲ, ଦୀପ, ଧୂପ ସବୁ ନେଇକି ଦେଇଦେଲି। ସେ ପୂଜା କରିସାରିଲା ପରେ ମୁଁ ତାପରେ ଚାହା ଆଣିକି ଆମେ ମା ଝିଅ ତିନି ଜଣ ବସି ଖାଇଲୁ। ତ ଏଇଟା ହେଉଛି ଆମର କାଲିର ଯେହେତୁ ଚୁଡ଼ା ଘଷା ଥିଲା, ତ ବାସି ଚୁଡ଼ା ଘଷା ମୋତେ ଖାଇବା ପାଇଁ ଚାହାରେ ବହୁତ ହି ଭଲ ଲାଗେ। ତାପରେ ଯେହେତୁ ଦିଦି ଯିବାର ଥିଲା ଡ୍ୟୁଟି, ତ ସିଏ କ'ଣ କରିଥିଲା, ବାଇରେ କିଛିଟା କଖାରୁ ଫୁଲ ଫୁଟିଥିଲା, ତାକୁ ଆଣିକି ସେ କଖାରୁ ଫୁଲ ପିଠା ଦେଖ ବନେଇଛି, ବଢ଼ିଆ ଟେଷ୍ଟ ହେଇଥିଲା। ତା ସହିତ ହେଇଥିଲା ଆମର ଛୁଇଁ ଆଳୁ ଭଜା। ଛୁଇଁ ଆଳୁ ଭଜା ହେଇସାରିଲା ପରେ ବହୁତ ସାରା କାକୁଡ଼ି ଥିଲା, ତ ମୁଁ ତାକୁ କ'ଣ କରିଥିଲା, କାଟିକି ସବୁ ରଖିଦେଇଥିଲି ସମସ୍ତେ ଖାଇବା ପାଇଁ। ତ ଆଜିର ଭିଡ଼ିଓଟି ମୋର ଏଇଠି ମୁଁ ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍।